ଅଛନ୍ତି ଆମର।
ଦେଖ, ପାଟି ଯେମିତି ନ ଖୋଲ, ମୁଁ ବାର ବାର କହିଦଉଛି, ହଜାର ଥର କହିପାରିବିନି। ସାଇଲେଣ୍ଟଲି ଚୁପଚାପ ଏଇଠି ବସିବ। ମୁଁ କଥାଟାକୁ ଆଉ ରିପିଟ୍ କରିବିନି। ବସ ଚୁପଚାପ କି କଥା ଯେମିତି ନ ବାହାରେ ପାଟିରୁ।
ଯାହା ତ କରିବ ତମେ କରିବ, ଯାହା ତ କହିବ ତମେ କହିବ।
ତମେ ବସିବ ନା ନାଇଁ?
ଆଜ୍ଞା, ଦୟାକରି ଟିକେ ପରିଚୟଟି ଦେଲେ ମୁଁ ଖୁସି ହୁଅନ୍ତେ, ତା ଛଡ଼ା ଦର୍ଶକମାନେ ବି ଉପକୃତ ହୁଅନ୍ତେ।
ସାର୍, ମୁଁ ହେଲି ଅଲିଭା, ଅଲିଭା ଦାଗ।
ଅଲିଭା ଦାଗ?
Yes.
Okay.
Oliva Beauty Parlour and ସ୍ପାର ମୁଁ ଓନର।
ଆପଣଙ୍କର ଗୋଟିଏ ସ୍ପା ଏବଂ ବ୍ୟୁଟି ପାର୍ଲର ସେଣ୍ଟର ଅଛି, ଅଲିଭା ତା ନାଁଟି। ଓକେ, ଇଏ ଆପଣଙ୍କର ହଜବେଣ୍ଡ ବହଳ ବାବୁ। ଅତି ସୁନ୍ଦର, ଅତି ସୁନ୍ଦର। ଠିକ ଅଛି।
ଆକ୍ଚୁଆଲି ପାର୍ଲରର ଭିତର କାମ ସବୁ ମୁଁ କରିନିଏ ଆଉ ବାହାର କାମ ସିଏ କରନ୍ତି।
ମାନେ ବୁଝିହେଲାନି, ଭିତର ବାହାର ଇଏ କ'ଣ ବୁଝିହେଲାନି, ଟିକେ confuse.
Actually spa, relaxation, body massage ଏସବୁ ମୁଁ କରିନିଏ ଆଉ ପାର୍ଲରର ମାର୍କେଟିଂ ଦାୟିତ୍ୱ ମୋ ହଜବେଣ୍ଡ ବହଳ କରନ୍ତି।
ଆଚ୍ଛା।
ଏକ୍ସକ୍ୟୁଜ ମି।
ଆପଣ ପୁଣି କିଏ?
ମୁଁ ସାର୍ ଅଭୟ ପରିଡ଼ା। ଏମାନେ ବି ଆସିଯାଇଛନ୍ତି, ଭଲ ଭଲ। ମୁଁ ଭାବିଲି ବୋଧେ ଆସିବେନି।
ଏକ୍ସକ୍ୟୁଜ ମି, ଆସିବେନି ମାନେ? ଆମେ କାହିଁକି ଆସିବୁନି? ଆମେ କ'ଣ କାହାକୁ ଡରିଛୁ ନା କ'ଣ?
ସମୟ ନଷ୍ଟ ନ କରି ଦୟାକରି ଟିକେ ବିସ୍ତାରିତ ଭାବରେ ଘଟଣାଟିକୁ କୁହନ୍ତୁ। ମୁଁ ତ କିଛି ବୁଝିପାରୁନି, ଦର୍ଶକମାନେ କ'ଣ ବୁଝିବେ?
ଗୋଟିଏ ଶବ୍ଦରେ କହିବି, ବ୍ଲାକମେଲ।
ବ୍ଲାକମେଲ?
ହଁ, ଏମାନେ ମିଶିକି ମୋତେ ବ୍ଲାକମେଲ କରୁଛନ୍ତି।
ମାନେ ବ୍ଲାକମେଲ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ହାଉ ଡେୟାର you! ଆପଣଙ୍କ ସାହସ କେମିତି ହେଲା ଏକଥା କହିବା ପାଇଁ? ବ୍ଲାକମେଲ ପୁଣି ଆମେ? ସାର୍ ଦେଖନ୍ତୁ, ବିଲିଭ୍ ମି, ଆପଣଙ୍କୁ ଲାଗୁଛି ଆମ ଦି ଜଣଙ୍କୁ ଦେଖିକି ଆମେ କାହାକୁ ବ୍ଲାକମେଲ କରିପାରୁଥିବୁ? ଦେଖନ୍ତୁ, ଅଭୟ ବାବୁ ଆମ ପାର୍ଲରକୁ ପ୍ରତିଦିନ ମସାଜ ନେବା ପାଇଁ ଆସନ୍ତି ଆଉ ବହୁତ ଟଙ୍କା ତାଙ୍କର ପେଣ୍ଡିଂ ପଡ଼ିଛି, ଏପର୍ଯ୍ୟନ୍ତ ସେ ଆମକୁ ପେମେଣ୍ଟ କରିନାହାନ୍ତି। ଟଙ୍କା ଆପଣ ନ ଦେଇକି ଏପଟ ସେପଟ କଥାବାର୍ତ୍ତା କ'ଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣ ଯଦି ଠକେଇବାକୁ ଚେଷ୍ଟା କରୁଥିବେ, ଆପଣ ଚିହ୍ନି ନାହାନ୍ତି ମୁଁ କ'ଣ।
ନା ନା ମ୍ୟାଡାମ, ମୁଁ ବୁଝିପାରୁନି, ଆପଣ ଏମିତି ଖୁଲମ ଖୋଲା ବିକଳ ଟିଭିରେ ଆପଣ ଧମକ ଦଉଛନ୍ତି କ'ଣ ନା ମୁଁ ଆପଣ ମତେ ଚିହ୍ନି ନାହାନ୍ତି, ଯଦି ପଇସା କ'ଣ କୁହନ୍ତୁ, ଆପଣ ଆଜ୍ଞା ଘଟଣାଟା କ'ଣ କହିଲେ କୁହନ୍ତୁ।
ସାର୍,
ଦେଖନ୍ତୁ ସାର୍, ମୁଁ ଜଣେ ବିଲ୍ଡର। ମୋର ସାର୍ କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ ଏମିତି ଅନେକ ଜାଗାରେ ପ୍ରୋଜେକ୍ଟ କାମ ଚାଲିଛି। ସେ ବହଳ ବାବୁ ମୋତେ ଡାକିଥିଲେ, ତାଙ୍କ ସେଣ୍ଟରକୁ ଯାଇକିରି ଥରେ ମସାଜ ନେଇଥିଲି। କ'ଣ ଗୋଟେ ଫଟୋ ଫଟୋ ଉଠେଇକି ରଖିଦେଇଛନ୍ତି, ମୋତେ ସେଇଆକୁ ବ୍ଲାକମେଲ କରୁଛନ୍ତି ଆଉ।
ଆପଣ କହୁଛନ୍ତି ଜଣେ ବିଲ୍ଡର, ଆପଣଙ୍କର କଟକ, ପୁରୀ, ଭୁବନେଶ୍ୱର ସବୁଆଡ଼େ ଚାଲିଛି କନଷ୍ଟ୍ରକ୍ସନ। ଆପଣ ତ ଏତେ ବଡ଼ ଲୋକ, ଆପଣ ଏମିତି ଗୋଟେ ଲୋକାଲ ଜାଗାରେ, ଆପଣ ତ ବାହାରକୁ ଯିବା କଥା, ଫରେନ୍ ଯିବା କଥା, ଦରକାର ପଡ଼ିଲେ ଆପଣଙ୍କ ପାଖରେ ଗୁଡ଼ାଏ ପଇସା, ଆପଣ ଏଇଠିକି ଆଙ୍କରି କଥାରେ ପଡ଼ି କ'ଣ ପାଇଁ ଆଙ୍କ ପାର୍ଲରକୁ ଯାଇଥିଲେ?
ମୁଁ ସାର୍ ବାହାରେ ମସାଜ କରେ, ମୋ ବଡି ମସାଜ ବାହାରେ କରେ, ଏଇ ହଲାଣ୍ଡ, ସ୍କଟଲାଣ୍ଡ, ଥାଇଲାଣ୍ଡ।
ସବୁ ଲ୍ୟାଣ୍ଡରେ ଆପଣ କରନ୍ତି ଆଉ।
ସବୁ ଲ୍ୟାଣ୍ଡରେ ମୁଁ ବଡି ଭାବିଲି ଓଡ଼ିଶାରେ କେମିତି ଷ୍ଟାଇଲରେ ମସାଜ ହେଉଛି ଟିକେ ଜାଣିବା ପାଇଁ ଇଚ୍ଛା ଆଜ୍ଞା, ଦେଶୀ ମସାଜ।
ଲ୍ୟାଣ୍ଡିଂ କରିକି ମସାଜ କରନ୍ତି ଆଉ। ଦେଶୀ ମସାଜ। ହୁଁ ହୁଁ ହଁ, ସେଠୁ?
ଏଇ ଯେ ବହଳ ବାବୁ ମୋର ଟିକେ ଜଣାଶୁଣା ଥିଲେ।
ସିଏ?
ଆଜ୍ଞା, ସେ ବହଳ ବାବୁ ମତେ ଡାକିଲେ ତାଙ୍କ ମସାଜ ସେଣ୍ଟରକୁ ଯିବା ପାଇଁ। ମୁଁ ଉଠୁ ଗଲି। ତାପରେ ତାଙ୍କର କ'ଣ ଅଫର ଥିଲା ବୋଲି ମତେ କଲ୍ ବି କରିଥିଲେ।
ଏ ଭଦ୍ର ବ୍ୟକ୍ତି ଆପଣଙ୍କୁ କଲ୍ ବି କରିଥିଲେ ଅଫର କହିକି?
ଆଜ୍ଞା, ଏ ବହଳ ବାବୁ।
ସାର୍, ଆମ ସ୍ପା ସେଣ୍ଟରର କ'ଣ ସବୁ ଫାସିଲିଟି ଅଛି, ଆମେ ଫୋନ୍ କରିକି ଏଗୁଡ଼ା ସବୁ ଜଣାଉ, ଏ ତ ଆମର କର୍ତ୍ତବ୍ୟ।
ଆପଣଙ୍କର କ'ଣ କର୍ତ୍ତବ୍ୟ ଆଜ୍ଞା, ସେ କଥା ଆମକୁ ଭଲ ଭାବରେ ଜଣା, ଆମେ ଭଲ ଭାବରେ ଜାଣିଛୁ। ଆମ ପାଖରେ ସେ ସମ୍ବନ୍ଧୀୟ କିଛି ଫୁଟେଜ ମଧ୍ୟ ଅଛି। ମୁଁ ବିନୋଦ ବାବୁଙ୍କୁ ରିକ୍ୱେଷ୍ଟ କରିବି, ଟିକେ ରୁହନ୍ତୁ ମ୍ୟାଡ଼ାମ, ମୁଁ ବିନୋଦ ବାବୁଙ୍କୁ ରିକ୍ୱେଷ୍ଟ କରିବି ଦୟାକରି ସେ ଯେଉଁ ଫୁଟେଜ ଆମ ପାଖରେ ଅଛି ଇଏ ମ୍ୟାଡ଼ାମଙ୍କର ଏବଂ ସେ ଯେଉଁ ବହଳ ବାବୁଙ୍କର, ସାର୍ ବି ସେଥିରେ ଅଛନ୍ତି, ଗୋଟେ ପ୍ଲେ କରନ୍ତୁ, ଆମେ ଜାଣିବା ସେଠି କ'ଣ ହୁଏ।
ହ୍ୟାଲୋ, ଆରେ ବଇଁଶବୁ, ତମେ ଆମ ସ୍ପାକୁ ଆଗେ ଆସ। ଏ ସେ ନଡ଼ିଆ ତେଲ, ସୋରିଷ ତେଲ ସେ ଆଉ ଚଳୁନି। ଦେଖ, ସେ ମସାଜ ଥରଟା ନିଅ, ଦେଖିବ ସବୁ କିଛି ଭୁଲିଯିବ, ଏ ସ୍ତ୍ରୀ ପିଲା ପିଲି ସବୁ ଭୁଲିଯିବ। ଆଁ, କ'ଣ ହେଲା? ଓହୋ, ତମେ ତ ସେ ପୁରୁଣା ଜମାନାରେ ରହିଯାଇଛ ଆଉ।
ଶୁଣିଲ?
ହୁଁ। ଆଁ?
କାହା ସହିତ କଥା ହଉଛ?
ଏ ବଇଁଶୀ ବାବୁ।
ଯୋଉ ରାସନ ଦୋକାନୀ ବଇଁଶୀ ବାବୁ?
ହଁ, ଆଁ?
ତମେ ଫୋନଟା କାଟିଲ। ଆରେ ଫୋନଟା କାଟ। ତମକୁ ମୁଁ କେତେ ଥର ବୁଝେଇବି ଏମାନଙ୍କ ସହିତ ଗପିବନି ବୋଲି? ଏମାନଙ୍କୁ କାଇଁ ଫୋନ କରୁଛ? ଆରେ ଯାହା ପାଖରେ ଟଙ୍କା ଅଛି, ଯିଏ ବଡ଼ ବଡ଼ିଆ ଲୋକ, ତାଙ୍କୁ ଫୋନ କର। ୟାକୁ ସବୁ କାଇଁ ଫୋନ କରୁଛ? ତମ ମୁଣ୍ଡରେ କ'ଣ କିଛି ବୁଦ୍ଧି ନାହିଁ ନା କ'ଣ? ଆରେ ଏମାନେ ତ ସୋରିଷ ତେଲ ଟିକେ ହେଇଗଲେ ଘଷି ମାଜି ହେଇକି ଶୋଇପଡ଼ିବେ। ଇଏ କାଇଁ ଆମ ମସାଜ ସେଣ୍ଟର ଆସିବେ ଯେ?
ତାହେଲେ ତମେ କାହାକୁ କହୁଛ କୁହ, ଫୋନ୍ କର।
ଫୋନ କର, ଦେଲ ଡାଏରୀ। ଏଇ ଅଭୟ କୁମାର ପରିଡ଼ା। ଫାଷ୍ଟ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ସାର୍, ମୁଁ ବହଳ କହୁଥିଲି।
ଓହୋ, ବହଳ ବାବୁ,
ହଁ ସାର୍।
ତମେ ମତେ ଦେଲ, ତମେ କଥା ହେଇପାରୁନ।
ସାର୍।
ଦିଅ ମ। ହ୍ୟାଲୋ ସାର୍, ଆକ୍ଚୁଆଲି ମୁଁ ଅଲିଭା କହୁଥିଲି। କେବେ ଆସୁଛନ୍ତି ଆମ ମସାଜ ସେଣ୍ଟରକୁ ସାର୍?
ଆପଣଙ୍କ ସ୍ପା ସେଣ୍ଟର ନାଁ କ'ଣ ଅଛି?
ହଁ, ମୋର Oliva Beauty Parlour and Spa Centre.
ହଁ, ନାଇଁ, କଥା କ'ଣ କି ମୁଁ ତ ବାହାରେ ମସାଜ ନିଏ, ଟିକେ ଟ୍ରାଏ କରିବା ଆଉ କେମିତି ଷ୍ଟାଇଲରେ ମସାଜ ଦେଉଛନ୍ତି।
ଆପଣଙ୍କ ପାଇଁ ଗୋଟେ ଅଫର୍ ବି ଅଛି ସାର୍। ଆକ୍ଚୁଆଲି ଆମେ କିଛି ସ୍ପେଶାଲ ଲୋକଙ୍କ ପାଇଁ କିଛି ସ୍ପେଶାଲ ସ୍ପେଶାଲ ଅଫର୍ ରଖିଛୁ।
ଅଫର୍?
ଆଉ ଆପଣ ସିଲେକ୍ସନ୍ ହେଇଛନ୍ତି ସେ ଅଫର୍ ପାଇଁ।
ମୋ ପାଇଁ ପୁଣି ସ୍ପେଶାଲ ଅଫର୍?
ଆପଣ ଯେତେ ବି ଯାହା ଆପଣଙ୍କର ଯେଉଁ ଯେଉଁ ମସାଜ ଥିବ, ଯାହା ବି କରିବାର ଥିବ, ହେୟାର କଟ୍ ଚାହିଁଲେ ଆପଣ କରିପାରିବେ।
ଠିକ୍ ଅଛି, ଠିକ୍ ଅଛି।
ସବୁର ଅଫର୍ ଆପଣଙ୍କୁ 50% ଅଫ୍ରେ ମିଳିଯିବ। ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ।
ଠିକ୍ ଅଛି, ସ୍ପେଶାଲ ଅଫର୍ ଯଦି ମୋ ପାଇଁ ଅଛି ତାହେଲେ ମୁଁ ନିଶ୍ଚୟ ଯିବି।
ଠିକ୍ ଅଛି, ଆପଣ କେତେବେଳେ ଆସିବେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ। ଇଭିନିଂ ଟାଇମ୍ରେ ମସାଜଟା ପୁରା ରିଲାକ୍ସ ଲାଗେ।
ଆଜି ଇଭିନିଂରେ ଠିକ୍ ଅଛି।
ହଁ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ ସାର୍।
ଆଜ୍ଞା, ଠିକ୍ ଅଛି, ମୁଁ ପହଞ୍ଚିଯିବି।
Thank you.
Special offer ଅଛି ମାନେ ମସାଜଟା ନିଶ୍ଚିନ୍ତ ସ୍ପେଶାଲ ହିଁ ହେଇଥିବ।
ଅଫର୍ ତ ନେଇକି ଯିବୁରେ ପୁଅ, ତାପରେ ନା ଖାଲି ପେମେଣ୍ଟ ପରେ ପେମେଣ୍ଟ ପରେ ପେମେଣ୍ଟ ଗଣିବୁ।
ଅଲିଭା, ଯାହା ତ କହିବ ତମେ, ଯାହା ତ କରିବ ତମେ।
ହେ ଭଗବାନ, ଅଲିଭା ମ୍ୟାଡ଼ାମ, ଆପଣ ତ ମହାନ ଧୃତ ମହିଳା ଜଣେ। ଏମିତି ସୁନ୍ଦର ସୁନ୍ଦର କଥା କହି ଲୋକମାନଙ୍କୁ ଆପଣ ଭୁଆଁ ବୁଲେଇ ଚାଲିଛନ୍ତି, ଫସେଇ ଚାଲିଛନ୍ତି।
କ'ଣ ମୁଁ ଫସେଇଲି? ନା, କ'ଣ ମୁଁ ଫସେଇଲି? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କୁ କେବେ କଲ୍ ଯାଇଛି କି ମସାଜ ପାଇଁ? ଆପଣଙ୍କୁ କେବେ କଲ୍ ଯାଇଛି? ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ମୋ ସହିତ?
ସାର୍, ଆପଣଙ୍କର ମସାଜ ଫସାଜ କିଛି ଅଭ୍ୟାସ ଅଛି କି? ଯଦି ଅଛି ତାହେଲେ ଆମ ସେଣ୍ଟରକୁ ଆସିବେ, ଆମର ସବୁ ପ୍ରକାର ସୁବିଧା ଅଛି।
ଶୁଣନ୍ତୁ, ଆପଣଙ୍କର ଏତେ ତେଲିଆ କଥାବାର୍ତ୍ତା କରିବା ଦରକାର ନାହିଁ, ଆପଣ ସେଇଠି ବସନ୍ତୁ। ମୋର ମସାଜ ନେବାର ନାହିଁ, କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ମୁଁ ବୁଝିପାରିଲି।